ଆଜି ଆମେ ତିଆରି କରିବା ମାର୍କେଟଠୁ ଟେଷ୍ଟି ଚୁଡ଼ାରେ ତିଆରି ପାମ୍ପଡ଼, ଯାହାକି କମ୍ ଖର୍ଚ୍ଚରେ ହୋଇପାରିବ। ଚାଲନ୍ତୁ, ସେ ପାମ୍ପଡ଼ ଆମର କେମିତି ତିଆରି ହେଲା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବା। ପ୍ରଥମେ ଆମେ କିଛି କଞ୍ଚା ଚୁଡ଼ାକୁ ଭଲରେ ଗ୍ରାଇଣ୍ଡିଙ୍ଗ କରିବା। ଏବଂ ତାକୁ ଏକ ଚଲାରେ ଯେମିତି ଖଦଡ଼ା ନ ରୁହେ, ତାକୁ ଭଲରେ ଚଲାଇଦେବା। ତାପରେ ସେ ଗୁଣ୍ଡକୁ ଆମେ ଗୋଟେ ଥାଳିରେ ରଖିଦେବା। ସେଥିରେ ଆମେ ଲୁଣ, ବିଭିନ୍ନ ପ୍ରକାର ମସଲା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ, ହଳଦୀ ଚୁନା ଓ ଗୋଟା ଜିରା ପକାଇଦେବା। ତାପରେ ଗ୍ୟାସ୍ ଲଗେଇ କଡ଼େଇରେ କିଛି ପାଣି ଦେଇଦେବା। ଚୁଡ଼ା ଗୁଣ୍ଡ ସହିତ ସମସ୍ତ ମସଲା ଗୁଣ୍ଡକୁ ସେଥିରେ ପକାଇ ଭଲରେ ଘାଣ୍ଟି ଦେବା, ଯେମିତି ସେ ଚୁଡ଼ା ପାଉଡ଼ର ଭଲରେ ଫୁଟିବ। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଗଲା ଚୁଡ଼ାର ଆଣ। ତାକୁ ଆମେ ସିଧା ଛାତ ଉପରକୁ ନେଇଗଲୁ। ପାମ୍ପଡ଼ ତିଆରି ପାଇଁ ସିଲଭର ଡାଲା ତିନିଟା ନେଇଗଲି। ସେଥିରେ ଡଙ୍କିରେ ସେ ଚୁଡ଼ା ଆଣକୁ ଗୋଟି ଗୋଟି କରି ପାମ୍ପଡ଼ କରି ପକାଇଦେଲି। ଶେଷକୁ ଆହୁରି ବି ଆଣ ବଳିଲା। ପଡ଼ିଶା ଘର ଛାତରୁ ଆଉ ଏକ ଟିଣ ଆଣି ତାକୁ ଭଲରେ ଧୋଇ ସେଥିରେ ଅବଶିଷ୍ଟ ପାମ୍ପଡ଼ ପକାଇଦେଲି। ଏବଂ ତାକୁ 2ରୁ 3 ଦିନ ପର୍ଯ୍ୟନ୍ତ ଶୁଖିବା ପାଇଁ ଛାଡ଼ିଦେଲି, କାରଣ ଏଇଟା ଶୀତ ଦିନ, ଭଲରେ ଖରା କାଟୁନାହିଁ। ତାପରେ ଆମ ପାମ୍ପଡ଼ ଶୁଖି ଯାଇଥିଲା। ତାପରେ ପାମ୍ପଡ଼ ଗୋଟେ ଡାଲାରେ ଆଣି ତାକୁ ମକା ଚିପ୍ସ ପରି ଖଣ୍ଡ ଖଣ୍ଡ କରିଦେଲି। ଦେଖନ୍ତୁ, ଏବେ ଆମର ପାମ୍ପଡ଼ ଛଣା ହେଲା, କେତେ ସୁନ୍ଦର ଏବଂ ଟେଷ୍ଟି, ନରମ, ଖାଇବାକୁ ମଧ୍ୟ ସ୍ୱାଦ।
ଛାଣି ସାରିଲା ପରେ ମୁଁ ୟାକୁ ଡବାରେ ଷ୍ଟୋର କରି ରଖିଦେଲି। ଆପଣମାନେ ଏମିତି କମ୍ ଖର୍ଚ୍ଚରେ ପାମ୍ପଡ଼ ବନାନ୍ତୁ ଓ ଖାଆନ୍ତୁ। ରହୁଛି, ଜୟ ଜଗନ୍ନାଥ।